ବାରିପଦାରେ ଶାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କ ପୂଜାର୍ଚ୍ଚନା କଲେ ଭକ୍ତ ଓ ଶ୍ରଦ୍ଧାଳୁ। ପେଣ୍ଡେଲରେ ଶୋଭା ପାଉଛି ସୁନ୍ଦର ମୃଣ୍ମୟ ମୂର୍ତ୍ତି। ଇଏ ହେଉଛି ଭଗବାନ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି। ଶାମ୍ବ ଦଶମୀ ଅବସରରେ ଭଗବାନ ସୂର୍ଯ୍ୟ ଦେବତାଙ୍କ ଧରାପୃଷ୍ଠରେ ଅବତରଣ ହୋଇଛି, ଆଉ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ସୂର୍ଯ୍ୟ ଦେବତା। ନୈବେଦ୍ୟ ଧୂପଦୀପ ଧରି ଭାବବିହ୍ୱଳ ହୋଇ ଠାକୁରଙ୍କୁ ଅନେଇ ରହିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ବାରିପଦାରେ ପୂଜା ପାଉଛନ୍ତି ସୂର୍ଯ୍ୟ ଦେବତା। ପବିତ୍ର ଶାମ୍ବ ଦଶମୀ ଅବସରରେ ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ବାରିପଦା ବାଘଡ଼ା ରୋଡ଼ରେ ଦୀର୍ଘ 57 ବର୍ଷ ଧରି ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଥିବା ବେଳେ ବ୍ରହ୍ମାଙ୍କ ନିର୍ଦ୍ଦେଶ ପାଇ ଶାମ୍ବ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ଆରାଧନା କରି ସୁସ୍ଥ ଓ ଆରୋଗ୍ୟ ହୋଇଥିଲେ। ସେହି ଦିନଠାରୁ ଶାମ୍ବ ଦଶମୀ ଅବସରରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଆସୁଛି। ବାରିପଦାର ବାଘଡ଼ା ରୋଡ଼ ସୂର୍ଯ୍ୟ ପୂଜା କମିଟି ତରଫରୁ ସୁନ୍ଦର ସୂର୍ଯ୍ୟଦେବତାଙ୍କର ମୃଣ୍ମୟ ପ୍ରତିମା ପୂଜା କରାଯାଉଛି। ଠାକୁରଙ୍କ ଆଶିଷ ଲାଭ କରିବା ପାଇଁ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତଗଣ। ହୋମ ଯଜ୍ଞ ଓ ବ୍ରାହ୍ମଣଙ୍କ ବେଦମନ୍ତ୍ର ଉଚ୍ଚାରଣ ସହ ଧୂପ ଦୀପର ମହମହ ବାସ୍ନାରେ ବାସ୍ନାୟିତ ହେଉଛି ସାରା ଅଞ୍ଚଳ ଏବଂ ଅଞ୍ଚଳରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଘଟ, ଫୁଲ, ଫୁଳ, ପୁଷ୍ପ, ଦୀପ ଠାକୁରଙ୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ପୂଜାରେ ସର୍ବସାଧାରଣ ଶ୍ରଦ୍ଧାଳୁଙ୍କର ଭିଡ଼ ବେଶ୍ ମନୋରମ ରହିଛି। ଏହା ଏକ ସାର୍ବଜନୀନ ପୂଜା ହୋଇଥିବାରୁ ଭକ୍ତିରେ ସମଗ୍ର ସହରର ଲୋକ ଧାଇଁ ଆସିଛନ୍ତି।
ଆଚ୍ଛା ଆଜ୍ଞା, ଏଇ ଯୋଉ ପୂଜା ସମ୍ପର୍କରେ ଟିକେ କୁହନ୍ତୁ।
ଆମର ଏଇ ସୂର୍ଯ୍ୟ ପୂଜା ହେଉଛି ବିଗତ 57 ବର୍ଷ ହେଲାଣି ଏଇଟା ହେଉଛି ଆମର ଏଇ ବାଗଡ଼ା ରୋଡ଼ରେ, ଏବଂ ଏଇଟା ହେଉଛି ଓଡ଼ିଶାର ଏକମାତ୍ର ପୂଜା ଯାହାକି ବିଧିବିଧାନ ସହିତ ଏଇଟା ପାଳନ ହୁଏ। ଏବଂ ଏଇ ପୂଜା କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତ ରୋଗର ନିରାକରଣ ପାଇଁ ଏଇ ପୂଜାଟି ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଶାମ୍ବ ଶାପ ବିମୋଚନ ପାଇଁ ଏବଂ ତାଙ୍କର ଏକ ଦୁରାରୋଗ୍ୟ ରୋଗରୁ ମୁକ୍ତି ପାଇଁ ଏଇ ପୂଜାଟି ସେ କରିଥିଲେ। ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲେ ଏବଂ ସେ ରୋଗରୁ ମୁକ୍ତି ପାଇଥିଲେ। ତେଣୁ ସକଳ ଜଗତର କଲ୍ୟାଣ ପାଇଁ ଏଇ ପୂଜାଟି ଆମେ କରୁ ଏଠି, ଏବଂ ସମଗ୍ର ବାରିପଦାବାସୀଙ୍କ, ଓଡ଼ିଶାବାସୀଙ୍କ ସମସ୍ତଙ୍କ କଲ୍ୟାଣ ପାଇଁ ଆମେ ଏଇ ପୂଜାଟି ଏଠି ନୀତି ନିୟମ ଅନୁସାରେ ପାଳନ କରିଥାଉ।
ପୂଜା କେତେ ବର୍ଷ ହେଲାଣି, କେମିତି ଏଇଟା?
ଏଇ ପୂଜା 57 ବର୍ଷ ହେଲାଣି ଆମର ଏଠି ପୂଜା ହେଉଛି। ଆମର ବାପା, ବଡ଼ବାପା ସେମାନେ ପୂଜା କରି ଆସୁଥିଲେ ଏବଂ ବର୍ତ୍ତମାନ ଆମେ ସେ ପୂଜାଟି ବାବାଙ୍କ ଦୟାରୁ ଚଲେଇ ଆସୁଛୁ।
ଏ ପୂଜାଟା ପ୍ରକୃତ କେତେ ଦିନ ଷ୍ଟାର୍ଟ କରାଯାଏ?
ଏଇଟା ସୂର୍ଯ୍ୟ ପୂଜା ଶାମ୍ବ ଦଶମୀ ଦିନ, ଯେଉଁ ଶାମ୍ବ ଦଶମୀ ଦିନ ଏଇଟା ଆରମ୍ଭ ହୁଏ ଏବଂ ଆମର ଏଇ ପୂଜା 5 ଦିନ ଧରିକି ଚାଲେ।
ପୂଜା ଆଜି ଆସିକି କଲେ ଆଉ ସୂର୍ଯ୍ୟଙ୍କୁ ପୂଜା କଲେ, ଆଉ ସୂର୍ଯ୍ୟଙ୍କୁ ପୂଜା କରିବା ସେ ବିଧି ବିଷୟରେ କ'ଣ କହିବେ? କ'ଣ ପାଇଁ ପୂଜା କରନ୍ତି, କାହିଁକି ପୂଜା କରନ୍ତି?
ମୁଁ ତ ମାନସିକ ରଖିଛି ବୋଲି ପୂଜା କରୁଛି।
ଆଉ?
ଆଉ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଆଉ ସେଥିପାଇଁ ତାଙ୍କ ଉପରେ ସବୁ କିଛି ନିର୍ଭର କରେ, ସେଥିପାଇଁ ପୂଜା କରୁଅଛି।
ସୂର୍ଯ୍ୟଙ୍କୁ ଯେଉଁ ପୂଜା କଲେ, ମାନସିକ ରଖି, କେତେ ବର୍ଷ ହେଲା ମାନସିକ କରିଛନ୍ତି, ପୂଜା କରୁଛନ୍ତି?
ମୁଁ ଏଇ 2 ବର୍ଷ ହେଲା।
କେତେ ଖୁସି ଅନୁଭବ କରୁଛନ୍ତି ପୂଜା?
ବହୁତ ଖୁସି।
ଆଉ ଠାକୁରଙ୍କ ମୂର୍ତ୍ତି କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
କ'ଣ ସବୁ ଠାକୁରଙ୍କ ଦୁଃଖ ସବୁ ଜଣେଇଲେ?
ହଁ, ଦୁଃଖ ନାହିଁ, ମୁଁ ଠିକ ଅଛି। ଠାକୁର ପୁରା କୃପା କରିଛନ୍ତି ମୋ ଉପରେ।
ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା। ବିଶ୍ୱାସ ରହିଛି କି ଶାମ୍ବ ଦଶମୀ ଅବସରରେ ସୂର୍ଯ୍ୟଦେବଙ୍କୁ ପୂଜା କରିଲେ ମଣିଷ ସୁସ୍ଥ ଓ ନିରୋଗ ରହିଥାଏ। ସେଥିପାଇଁ ଅନେକ ଶ୍ରଦ୍ଧାଳୁ ନିଜ ନିଜର ପରିବାର ଓ ପିଲାମାନଙ୍କର ମାନସିକ ପୂଜା କରିଥାନ୍ତି। ଶାମ୍ବ ଦଶମୀ ଅବସରରେ ବାରିପଦା ବୁଢ଼ାବଳଙ୍ଗ ନଦୀଘାଟରୁ ଘଟ ଉତ୍ତୋଳନ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ସୂର୍ଯ୍ୟଦେବଙ୍କ ଘଟକୁ ଅଣାଯାଇଥିଲା। ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏବଂ ପାରମ୍ପରିକ ନାଚଗୀତ କରି କମିଟି ପକ୍ଷରୁ ଘଟ ପରିକ୍ରମା କରି ମଣ୍ଡପରେ ପହଞ୍ଚିଥିଲା। ଏହାପରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା ପରେ ସାଧାରଣ ଭକ୍ତଙ୍କୁ ପୂଜାର୍ଚ୍ଚନା ପାଇଁ ସୁଯୋଗ ଦିଆଯାଇଥିଲା।
ବହୁତ ବଢ଼ିଆ ଲାଗିଲା। ସୂର୍ଯ୍ୟ ତ ସେ ସକଳ ସୃଷ୍ଟିର ଆଧାର। ଗଲା କେତେ ଦିନ ହେଲା ଦେଖୁଛନ୍ତି ପାଗ କେମିତି ଥିଲା। ସୂର୍ଯ୍ୟ ନହେଲେ ଆମର ସୃଷ୍ଟି ଚାଲିବନି। ଆଜି ଆମେ ସମସ୍ତେ ତାଙ୍କୁ ପୂଜା କରିକି ଆମକୁ ନିଜକୁ ଲାଗୁଛି ଯେ ହଁ, ଆମେ ସମସ୍ତେ ସୁସ୍ଥ ଅଛୁ। ତାଙ୍କରି ପାଇଁ ହିଁ ଆମର ସ୍ୱାସ୍ଥ୍ୟ। ତେଣୁ ସମସ୍ତଙ୍କୁ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ। ଆଉ
କେତେ ବର୍ଷ ଧରି ପୂଜା କଲେଣି? ଠାକୁର କେମିତି ହେଇଛନ୍ତି?
ଠାକୁର ବହୁତ ବଢ଼ିଆ ହେଇଛନ୍ତି। ଦର୍ଶନ ତ ବହୁତ ବଢ଼ିଆ, ଏଠି ସିଷ୍ଟମ ବି ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି।
କୁହାଯାଏ ଯେ ଶାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କୁ କ୍ଷୀରି ପୁରୀ ଅର୍ପଣ କରାଯାଏ। ବାରିପଦା ବାଘଡ଼ା ରୋଡ଼ରେ ଚଳିତ ବର୍ଷ ସୂର୍ଯ୍ୟଦେବଙ୍କ ପୂଜାକୁ 57 ବର୍ଷ ପୂର୍ତ୍ତି ହୋଇଛି। ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ କମିଟି ପକ୍ଷରୁ କ୍ଷୀରି ପୁରୀ ମଧ୍ୟ ବଣ୍ଟନ କରାଯାଇଛି।